କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ଡାକ୍ତରଙ୍କୁ ସମର୍ଥନ କରି ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଇନଜୀବୀ, ସମାଜସେବୀ, ମହିଳା ସଂଗଠନ। ସେପଟେ ଆସିଲା ମୃତ ଡାକ୍ତରଙ୍କ ଅଟୋପ୍ସି ରିପୋର୍ଟ। ଶରୀରରେ ରହିଥିଲା 14 କ୍ଷତ ଚିହ୍ନ। କାଲି ମାମଲାର ସୁପ୍ରିମ ଶୁଣାଣି। ପୁଣି ଜମ୍ମୁ କାଶ୍ମୀର ଅଶାନ୍ତ। ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭର ଗୋଟିଏ ଦିନ ପରେ ଉଧମପୁରରେ ଆତଙ୍କବାଦୀ ଆକ୍ରମଣ। ସିଆରପିଏଫ୍ ଇନ୍ସପେକ୍ଟର କୁଲଦୀପ ଶହୀଦ। ଆଗକୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ମିଳିବ ଅଧିକ ଟଙ୍କା। 1,20,000 ବଦଳରେ 1,80,000 ଏବଂ ଶୌଚାଳୟ ପାଇଁ ମିଳିବ 20,000 ଟଙ୍କା। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ବିଜୁଳି ପାଣି ସଂଯୋଗ ସହ ହିତାଧିକାରୀଙ୍କୁ ମଡେଲ ଗୃହ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଲୋକଙ୍କ ଆଗ୍ରହ ନଥିବାରୁ ବନ୍ଦ ହୋଇପାରେ ମୋ ଘର ଯୋଜନା। ସିମ୍ବକ୍ସର ଆତଙ୍କୀ ଲିଙ୍କ ତନାଘନା। ଭୁବନେଶ୍ୱର ଓ କଟକରେ ବାଂଲାଦେଶୀ ଅସଦୁଦ୍ଦିନର କାରନାମାର ସୁରାଗ ପରେ ଝାଡ଼ଖଣ୍ଡରେ ତଦନ୍ତ ପାଇଁ ଗଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ରାଞ୍ଚିରୁ ଟିକନିକ୍ ଅପଡେଟ୍ ଦେବ ନ୍ୟୁଜ୍ 7। 8 ମାସ ପୂର୍ବରୁ ଅସଦୁର ଏବଂ ରାଜୁ ରହିଥିବା ଲିଙ୍ଗରାଜ ହୋଟେଲର ସିସିଟିଭି, ହାର୍ଡ ଡିସ୍କ ଏବଂ ଭିଜିଟର୍ସ ରେଜିଷ୍ଟର ଜବତ।